ଦଉଛି ଗୋଟେ ବିଶୃଙ୍ଖଳିତ ଆଚରଣ କରିକି ସେ ବିଶୃଙ୍ଖଳିତ ଉପାୟରେ ସେ ଆସିବାକୁ ଚେଷ୍ଟା କରୁଛନ୍ତି, କଂଗ୍ରେସ ଦଳ ମିଶିବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ଯେତେବେଳେ କୌଣସି ରାଲି ଧାରଣା କରାଯାଏ, ଆମେ ପୋଲିସର ପରମିସନ ନେଉ। ଯେତେବେଳେ ବି ସେମାନେ ଦଳରେ ମିଶନ୍ତି, ଯେଉଁ କୌଣସି ରାଜନୈତିକ ବ୍ୟକ୍ତି ହେଉ କି ଯେକୌଣସି ଲୋକ ଯେତେବେଳେ ଦଳରେ ମିଶନ୍ତି, ସେ ଦଳର ମୁଖ୍ୟଙ୍କ ସହିତ ଆଲୋଚନା କରନ୍ତି, ମୁଖ୍ୟଙ୍କ ଉପସ୍ଥିତିରେ କି ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ମିଶନ୍ତି। ତେଣୁ ବରିଷ୍ଠ ନେତୃବୃନ୍ଦ ଛାଡ଼ନ୍ତୁ, ପିସି ସମ୍ମାନୀୟ ପିସି ସଭାପତି ବର୍ତ୍ତମାନ ନୂଆପଡ଼ା ଗସ୍ତରେ ଅଛନ୍ତି, ନୂଆପଡ଼ା ଉପନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି। ଯେହେତୁ ଆସନ୍ତା 19 ତାରିଖ ଦିନ ଆମର ପ୍ରାର୍ଥୀ ଘାସିରାମ ମାଝୀ ନୋମିନେସନ ଦାଖଲ କରିବାକୁ ଯାଉଛନ୍ତି, ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି। ତେଣୁକରି ସଭାପତି ପରମିସନ ଦେଇନାହାନ୍ତି ମିଶିବା ପାଇଁ, ଆଲୋଚନା କରିନାହାନ୍ତି, ମନା କରିଛନ୍ତି ତମେ ମିଶି ପାରିବନି। ଆଉ ତାହେଲେ ଆମେ କ'ଣ କରିପାରିବୁ? ଯାଜପୁରରେ କେହି ମିଶେଇ ନାହାନ୍ତି କଂଗ୍ରେସର କୌଣସି ଲୋକ, ଯାଜପୁରର କୌଣସି ଲୋକ ତାଙ୍କୁ ମିଶେଇ ନାହାନ୍ତି। କଂଗ୍ରେସର ହଜାର ହଜାର କର୍ମୀ ଠିଆ ହେଇଛନ୍ତି ନା ତାଙ୍କର ନା ଅନ୍ୟ ଦଳର ସୁଚିନ୍ତିତ ଷଡ଼ଯନ୍ତ୍ରରେ ପଇସା ଦିଆ ଲୋକ ଆସିଛନ୍ତି, ସେଇଟା ଟିକେ ବୁଝନ୍ତୁ। ପିସି ସଭାପତି ନିଜେ କହିଲେ ଯେ ସେ ମିଶି ପାରିବେ ନାହିଁ, ଏବେ କିଛି ମିଶି ପାରିବେ ନାହିଁ, ଯେହେତୁ ସେ ନୂଆପଡ଼ା ଉପନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି। ନୂଆପଡ଼ା ଉପନିର୍ବାଚନ ପରେ ସିଏ ଆସି ସିଧା ଡାଇରେକ୍ଟ ଆସି ଦେଖା କରନ୍ତୁ, କଥାବାର୍ତ୍ତା କରନ୍ତୁ, ମିଶିବା ପାଇଁ କୁହନ୍ତୁ। ବର୍ତ୍ତମାନ କହିଲେ ଆପଣଙ୍କୁ ସେ କିଛି ସେ କଥା ମୁଁ କହିପାରିବି ନାହିଁ, ଯେହେତୁ ନୂଆପଡ଼ା ଉପନିର୍ବାଚନ ପାଇଁ ପିସି ସଭାପତି ବ୍ୟସ୍ତ ଅଛନ୍ତି।